ପରର ସାବିତ୍ରୀ, ପରର ସତ୍ୟବାନ କରୁଥିଲେ ପ୍ରେମ। ପ୍ରେମିକା ବିବାହିତ, ପ୍ରେମିକ ବି ବିବାହିତ। ଆଉ ଘର ଭିତରେ ଚାଲିଥିଲା ଏମିତି ପରକ୍ରିୟା ପ୍ରୀତି। ଘର ଭିତରେ ରୋମାଞ୍ଚ କରୁଥିଲେ ଆଉ ଧରା ବି ପଡ଼ିଗଲେ। ଏମିତି ଲୁଚା ଛପା ପ୍ରେମ କରିଲେ ଯେ ଶେଷରେ ପ୍ରେମିକ କୁଲର ଭିତରୁ ବାହାରିଲା, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଆପଣ ଏ ଦୃଶ୍ୟକୁ ଦେଖିପାରୁଥିବେ, କେମିତି କୁଲର ଭିତରୁ ବାହାରୁଛି ରସିକିଆ ପ୍ରେମିକ ପ୍ରବର। ଏମିତି ସବୁଦିନ ହେଉଥିଲା, କିନ୍ତୁ ଏବେ ସବୁ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଯେତେବେଳେ ସମୟ ଥିଲା ସନ୍ଧ୍ୟା 7ଟା, ସ୍ୱାମୀ କେଉଁଆଡ଼େ କିଛି କାମରେ କହି ଚାଲିଗଲେ। ତାପରେ ସ୍ତ୍ରୀ ଡାକିଥିଲା ତାର ପ୍ରେମିକକୁ ଆଉ ଆରମ୍ଭ କରିଦେଇଥିଲେ ଲୁଚା ଛପା ରୋମାନ୍ସ। ହେଲେ କିଛି ସମୟ ପରେ ଆସି ଯାଇଥିଲେ ସ୍ୱାମୀ। ତାପରେ ପ୍ରେମିକର ଅବସ୍ଥା କ'ଣ ଯେ ହୋଇଥିବ, ଆପଣ ଠିକ୍ସେ ବୁଝିପାରୁଥିବେ। ସ୍ୱାମୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସ୍ତ୍ରୀ। କିଛି ଉପାୟ ନ ମିଳିବାରୁ ପ୍ରେମିକଙ୍କୁ ତାଙ୍କ ଘରର କୁଲର ଭିତରେ ଲୁଚାଇ ଦେଇଥିଲେ। ସ୍ୱାମୀଙ୍କ ସନ୍ଦେହ ହେବାରୁ ଘରର ସବୁ ଜାଗାରେ ଖୋଜାଖୋଜି କରିବା ପରେ ଶେଷରେ କୁଲର ଭିତରୁ ବାହାରିଥିଲା ରସିକିଆ ପ୍ରେମିକ ଜଣକ। ଦେଖନ୍ତୁ, ସ୍ୱାମୀ ଜଣକ କେମିତି କୁଲରକୁ ଟାଣୁଛନ୍ତି ଆଉ ସେଇ କୁଲର ଭିତରେ ବସି ରହିଛି ବିଚରା ପ୍ରେମିକ ଜଣକ। ମୋବାଇଲରେ ଉଠାଯାଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଘଟଣା କେଉଁଠିକାର ତାହା ଏବେ ସ୍ପଷ୍ଟ ହୋଇନି, କିନ୍ତୁ ସୋସିଆଲ ମିଡିଆରେ ଏ ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Kalinga Today Live.